ଦୃତ ଗତି ଓ ମୋବାଇଲ ବ୍ୟବହାର ନେଇଯାଇଥାନ୍ତା ପରିବାରର ତିନି ଜୀବନ। ଘଟଣାଟି ଘଟିଛି ବଡ଼ବିଲ ଥାନା ଅନ୍ତର୍ଗତ କଳିଙ୍ଗ ଇଏସ୍ଆଇ ମେଡିକାଲ ନିକଟରେ। ସୂଚନା ମୁତାବକ, ବଲାଣୀରୁ ବଡ଼ବିଲ ଅଭିମୁଖେ ଆସୁଥିବା ଏକ ଗ୍ଲାମର ଗାଡ଼ିକୁ ବିପରୀତ ଦିଗରୁ ଯାଉଥିବା ଏକ ଡିଜାୟାର ଗାଡ଼ି ଦ୍ରୁତ ଗତିରେ ଧକ୍କା ଦେଇଥିଲା। ବାଇକ୍ରେ ଥିବା ସ୍ୱାମୀ, ସ୍ତ୍ରୀ ଓ ଛୋଟ ଶିଶୁଟି କାର୍ ଓ ବାଇକ୍ ମଧ୍ୟରେ ଚାପି ହୋଇଯାଇଥିବା ଫଳରେ ବାଇକ୍ ଆରୋହୀଙ୍କ ଗୋଡ଼ ଓ ମୁଣ୍ଡରେ ଶିଶୁଟିର ଦୁଇଟି ଗୋଡ଼ ଭାଙ୍ଗି ଯାଇଥିଲା ଏବଂ ବାଇକ୍ରେ ଥିବା ମହିଳାଙ୍କ ଦେହରେ ସାମାନ୍ୟ ଆଘାତ ଲାଗିଥିଲା। ସମସ୍ତଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇ ବାପ ଓ ପୁଅଙ୍କୁ କେନ୍ଦୁଝର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। କାରର ଡ୍ରାଇଭରକୁ ସ୍ଥାନୀୟ ଲୋକେ ପୋଲିସକୁ ଜିମା ଦେଇଥିବା ବେଳେ ବଡ଼ବିଲ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। କେନ୍ଦୁଝର ବଡ଼ବିଲରୁ ସଜାଦ ଆଲମଙ୍କ ରିପୋର୍ଟ, A1 ଓଡ଼ିଶା।